ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ରୋଗୀମାନେ ଅଭିଯୋଗ କରିବା ପରେ ସିଡିଏମ୍ଓଙ୍କ ନିଲମ୍ବନକୁ ସୁନ୍ଦରଗଡ଼ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ସହରରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ସୁନ୍ଦରଗଡ଼ ଜିଲ୍ଲା ବିଜେପି। ବନ୍ଦ ଯୋଗୁଁ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ତେବେ ସ୍କୁଲ, କଲେଜ ଓ ମେଡିକାଲକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଭୁଲ ନିଷ୍ପତ୍ତି କ୍ରମେ ସିଡିଏମ୍ଓଙ୍କୁ ନିଲମ୍ବିତ କରାଯାଇଛି ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଏଥିସହିତ ଗତକାଲି ସୁନ୍ଦରଗଡ଼ ଯାଇଥିବା 5ଟି ସଚିବଙ୍କ ସମେତ 3 ଜଣଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। 5ଟି ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ଗସ୍ତ ବେଳେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ରୋଗୀମାନେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାର ଗତକାଲି ସିଡିଏମ୍ଓଙ୍କୁ ନିଲମ୍ବନ କରିଥିଲେ। ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ।
ଗତକାଲି 5ଟି ସଚିବଙ୍କର ସୁନ୍ଦରଗଡ଼ ଗସ୍ତ ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସୁନ୍ଦରଗଡ଼ବାସୀ ତାତିବା ଆରମ୍ଭ କରିଛନ୍ତି। କାହିଁକିନା ସୁନ୍ଦରଗଡ଼ର ଯିଏ ଜଣେ ସୁନାମଧନ୍ୟ ଡାକ୍ତର ଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲଙ୍କୁ ନିଲମ୍ବନ ପରେ ସୁନ୍ଦରଗଡ଼ବାସୀ ତାତିବା ଆରମ୍ଭ କରିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି କିଛି ସୁନ୍ଦରଗଡ଼ବାସୀ, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। ବର୍ତ୍ତମାନ ବନ୍ଦ ପାଳନ ହେଉଛି 6 ଘଣ୍ଟାର। ସାର୍, କ'ଣ କହିବାକୁ ଚାହିଁବେ, କିଭଳି ଭାବରେ ଏ ବନ୍ଦ ପାଳନ ଆଉ କ'ଣ ରହିଛି ଆପଣମାନଙ୍କର ଦାବି?
ଇଏ ବନ୍ଦ ଡାକରା ସୁନ୍ଦରଗଡ଼ର ଜନସାଧାରଣ ଦେଇଛନ୍ତି ଏବଂ ସୁନ୍ଦରଗଡ଼ବାସୀ ଆକ୍ରୋଶରେ ଅଛନ୍ତି। ପାଣ୍ଡିଆନଙ୍କର ଯେଉଁ ଏକ ଭିଣ୍ଡିକ୍ଟିଭ ଆକ୍ସନ୍ ଡକ୍ଟର ପଙ୍କଜ ପଟେଲ ବିରୁଦ୍ଧରେ ଯେଉଁ ନିଆଗଲା, ସେଠି ପ୍ରଶ୍ନ ଉଠୁଛି ଯେ ଆପଣ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଯେଉଁ ଆହାର କେନ୍ଦ୍ର କଲେ, ସେଠି ଯେଉଁ ପ୍ରକାର ଦୁର୍ଗନ୍ଧ ଏବଂ ପଚି ସଢ଼ିକିରି ଯେଉଁ ପ୍ରକାରର ଅସ୍ୱାସ୍ଥ୍ୟକର ବାତାବରଣ ତିଆରି ହେଇଛି, ସେଠି ପାଣ୍ଡିଆନ ଯଦି ଯାଇଥାନ୍ତେ ଆଉ ଯେଉଁ CDMO ସେତେବେଳେ ତିଆରି କରିଥିଲେ ତାଙ୍କୁ ସସ୍ପେଣ୍ଡ କରିଥିଲେ ଆମେ ବେଶୀ ଖୁସି ହେଇଥାନ୍ତୁ। କିନ୍ତୁ ଗୋଟେ ନିରୀହ ସଚ୍ଚୋଟ ଅଫିସର CDMOକୁ ନିଲମ୍ବିତ କରିବାଟା ସୁନ୍ଦରଗଡ଼ ପ୍ରତ୍ୟେକ ଜନସାଧାରଣଙ୍କୁ ଆକ୍ରୋଶିତ କରିଛି। ଏବଂ ମୁଁ ପଚାରିବା ପାଇଁ ଚାହେଁ ଯେ ଆପଣଙ୍କ ଏ ମୋ ସରକାର ଯୋଜନା ବିଗତ 20 ବର୍ଷ କୁଆଡ଼େ ଯାଇଥିଲା, ଆଉ ଆଜି ହଠାତ୍ କ'ଣ ପାଇଁ ଆପଣ ମୋ ସରକାର ଯୋଜନାରେ 5ଟା ଆପଣ ସଚିବ ବିଗତ 20 ଦିନ ହେଲା ବୁଲୁଛନ୍ତି, ଆଉ ତାର ବ୍ୟୟ ଅଟକଳ ହେଇଛି 7.5 କୋଟି ଟଙ୍କା। ଇଏ ଯେଉଁ 7.5 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଇଏ ଟଙ୍କା ହେଉଛି ଆମର ଟ୍ୟାକ୍ସ ଦିଆ ପଇସା। ଆପଣ ଆମର ପବ୍ଲିକର ପଇସାକୁ ଏଇଭଳିଆ ବର୍ବାଦ କରନ୍ତୁ ନାହିଁ।
କ'ଣ ଦେଖିବେ, 5ଟିଙ୍କ ଆସିଥିଲେ ସଚିବ, ତାଙ୍କର ଗସ୍ତ ସମୟରେ ଯେଭଳି ଭାବରେ ସେ ଏଠି କାର୍ଯ୍ୟାନୁଷ୍ଠାନ ନେଲେ, କ'ଣ ଦେଖୁଛନ୍ତି ଖାସ କରି ପାଣ୍ଡିଆନଙ୍କର କାର୍ଯ୍ୟକ୍ରମକୁ?
ନିଶ୍ଚିତ ଭାବରେ ଆମେ ଦୃଢ଼ ନିନ୍ଦା କରୁଛୁ ସୁନ୍ଦରଗଡ଼ବାସୀ ଏବଂ 5ଟି ଯେଉଁ ସଚିବ ଆସିକି ଯାହାକୁ ନିଲମ୍ବନ କଲେ, ଆଟଲିଷ୍ଟ ଇଣ୍ଟେଲିଜେନ୍ସ ରିପୋର୍ଟ ନେଇକି ବି କରିବା କଥା। ସେ ଲୋକ ଆଜି ତାଙ୍କ ଜୀବନ ସାରାରେ କେବେ ସେ କ୍ଲିନିକ୍ କରିନାହାନ୍ତି ଏବଂ ମୋ ହିସାବରେ, ଆମର ସୁନ୍ଦରଗଡ଼ବାସୀ ହିସାବରେ ଅନଲାଇନ୍ ଫୋନ୍ରେ ସେ ଟ୍ରିଟମେଣ୍ଟ କରନ୍ତି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ବାସୀ ହିସାବରେ ନିନ୍ଦା କରୁଛୁ।
ସାର୍, କ'ଣ କହିବାକୁ ଚାହିଁବେ ଡକ୍ଟର ପଙ୍କଜ ପଟେଲଙ୍କ ଇଏରେ, କେମିତି ସେ ଡାକ୍ତର ଆଉ କ'ଣ ତାଙ୍କର ନିଲମ୍ବିତ?
ପଙ୍କଜ ପଟେଲ ଏମିତି ଡାକ୍ତର ଯେ ଗରିବ ଲୋକକୁ ବହୁତ ସାହାଯ୍ୟ କରନ୍ତି। ସେ ବିନା ସରକାରୀ ଡ୍ୟୁଟିରେ ଥିଲେ ନଥିଲେ ବି ସେ ଆସିକି ତାଙ୍କୁ ଚିକିତ୍ସା କରନ୍ତି। ସେ ସୁନ୍ଦରଗଡ଼ ପାଇଁ ବହୁତ ଭଲ ଡକ୍ଟର। ଆପଣ କି ପ୍ରକାର ତାଙ୍କୁ ସସ୍ପେଣ୍ଡ କଲେ, ସେ ସୁନ୍ଦରଗଡ଼ବାସୀ ଆତଙ୍କିତ ହେଇଯାଇଛନ୍ତି। ସେଥିପାଇଁ 6 ଘଣ୍ଟା ଧରି ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ବିଗତ ଦିନରେ ବେଶୀ ଘନଭୂତ ହେବ ଏବଂ ବନ୍ଦ ପାଳନା ଜୋରଦାର ଚାଲିବ।
କ'ଣ କହିବାକୁ ଚାହିଁବେ, 5ଟି ସଚିବଙ୍କର ଏଇ ଯେଉଁ ଗସ୍ତ କରୁଛନ୍ତି ଏବଂ ସସ୍ପେଣ୍ଡ କରୁଛନ୍ତି, କ'ଣ କହିବାକୁ ଚାହିଁବେ ଖାସ କରି?
ମୁଁ ପ୍ରଥମ କଥା କହିବା ପାଇଁ ଚାହୁଁଛି, ସୁନ୍ଦରଗଡ଼ବାସୀଙ୍କୁ କହିବା ପାଇଁ ଚାହୁଁଛି କି ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି। ଯେହେତୁ କାଲି 5ଟି ସଚିବ ଯିଏ ଅଛନ୍ତି ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ, ସେ ତାଙ୍କୁ ନବୀନ ପଟ୍ଟନାୟକ ଗୋଟେ ଦାୟିତ୍ୱ ଦେଇଛନ୍ତି, ତା ମାନେ ନୁହଁ କି ତାଙ୍କ ମୁଣ୍ଡରେ ଦୁଇଟି ସିଂହ ବାହାରିଗଲା। ସେ ଆସିକି ଆମ ସୁନ୍ଦରଗଡ଼ବାସୀ ପଙ୍କଜ ପଟେଲ, ଡକ୍ଟର ପଙ୍କଜ ପଟେଲକୁ ବିଗତ 25-30 ବର୍ଷରୁ ଜାଣିଛନ୍ତି ଯେ କି ସେ ଗୋଟେ ଏମିତିଆ ଡକ୍ଟର ଯିଏକି ମାନେ ଗରିବ ଲୋକଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରନ୍ତି, ଲୋକଙ୍କ ସବୁ ସୁବିଧା ବୁଝନ୍ତି। ସେ ଗୋଟେ ମାନେ ବହୁତ ଭଲ ଡକ୍ଟରଟା। ଆଉ ତାଙ୍କ ପ୍ରତି ମାନେ ଆମେ 25-30 ବର୍ଷରୁ ଲୋକେ ଏଠି ଜାଣିଛନ୍ତି ପଙ୍କଜ ପଟେଲ କେମିତିଆ ଲୋକ। ସେ ଆସିଲେ ଗୋଟେ ମିନିଟ୍ରେ ଜାଣି ପକେଇଲେ ପଙ୍କଜ ପଟେଲ କେମିତିଆ ଲୋକ। ଆସିଲେ ସିଧା ସସ୍ପେଣ୍ଡ। ମାନେ ଏଇଟା କେଉଁ ନାଟକ ଚାଲିଛି? ଏଇଟା ସରକାର ଯେଉଁ ମୋ ସରକାର କରିଛି, ନୀତି ନିୟମଟା ଯେଉଁ କରିଛି, ଲୋକେ ତାଙ୍କୁ ଭୋଟ ଦେଇଛନ୍ତି, ସେଇଟା ଆମ ସରକାର କହିବା ଜାଗାରେ ସେ ମୋ ସରକାର କାହିଁକି କହୁଛି? ସେ ମୋ ସରକାର ବୋଇଲେ କ'ଣ ମାନେ ସେ ତାର କ'ଣ ମାନେ ଇଣ୍ଡିପେଣ୍ଡେଣ୍ଟଲି ତା ମନୋପଲି ସେ ଚଳିବ କି? ତା ଯେତେବେଳେ ମନ ସେ ଯାହା ପାଇଁ ତାହା କରିବ କି? ସେଇଟା ମାନେ ଭୁଲ ନିଷ୍ପତ୍ତି। ଆଉ ଆମେ ସୁନ୍ଦରଗଡ଼ବାସୀ ଚାହୁଁଛୁ ଯେଉଁ ସସ୍ପେନ୍ସନ୍ ଅର୍ଡ଼ରଟା ଯେଉଁ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମେ ଟୋଟାଲି ଏ ସରକାର ସାଙ୍ଗରେ ନୁହଁ, କାହିଁକି ଏ ସରକାର ସବୁବେଳେ ଲୋକଙ୍କୁ ମାନେ ଜଳାଞ୍ଜଳି ଇଏ କରୁଛି, ସେ ଲୋକଙ୍କୁ ସବୁବେଳେ ଶୋଷଣ କରୁଛି। ଆମେ ଟୋଟାଲି ସେ ସରକାରର ସପକ୍ଷରେ ନୁହଁ। ଆଉ ଏ ବନ୍ଦଟାକୁ ଆମେ ଆଜି ପୁରା ସଫଳ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ହିଁ କଥା ଏଠି ଆସୁଛି 5ଟି ସଚିବଙ୍କର ଗସ୍ତ ପରେ କି ସରକାର ଏବେ ମନମାନି କରିବା ଆରମ୍ଭ କରିଛି। ସରକାରଙ୍କର ଯେଉଁ 5ଟି ସଚିବ ରହିଛନ୍ତି, ମୋ ସରକାରର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ କୌଣସି ନିଷ୍ପତ୍ତି ଯେଉଁ ନେଉଛନ୍ତି ସେ ନିଷ୍ପତ୍ତି କୌଣସି ଠିକ୍ ହିସାବରେ ନିଷ୍ପତ୍ତି ନେଇପାରୁନାହାନ୍ତି। ମାତ୍ର 20 ମିନିଟ୍ ଭିତରେ କାରଣ ଦର୍ଶା ନୋଟିସ୍ ଜାରି ନ କରି ନିଲମ୍ବିତ କରିଥିବା ଡାକ୍ତରଙ୍କ ସପକ୍ଷରେ ବର୍ତ୍ତମାନ ସୁନ୍ଦରଗଡ଼ବାସୀ ବାହାରିଛନ୍ତି ଏବଂ ଆଜି ଏ ବନ୍ଦ ଡାକରା ଦେଇଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।